ରାଜ୍ୟରେ ତଳମୁହାଁ ହେବାରେ ଲାଗିଛି କୋଭିଡ ସଂକ୍ରମଣ। ସଂକ୍ରମଣ ଲଗାତାର ଭାବରେ କମି ଚାଲିଥିବା ବେଳେ ଶୁକ୍ରବାର ଏହି ସଂଖ୍ୟା 2500ରୁ ସାମାନ୍ୟ ଉପରେ ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ ଶୁକ୍ରବାର ରାଜ୍ୟରେ ଦୈନିକ ନୂଆ ପଜିଟିଭ ସଂଖ୍ୟା 2697 ରହିଛି। ସଂକ୍ରମଣ ଆଗକୁ ଆହୁରି ଖସିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଅନୁମାନ କରିଛି। ଏକ୍ସପର୍ଟଙ୍କ ମତରେ ସଂକ୍ରମଣ ତଳମୁହାଁ ହୋଇଥିଲେ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଚତୁର୍ଥ ସଂକ୍ରମଣ ଲହରୀ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ପୂର୍ବ ଭଳି ସତର୍କତା ଅବଲମ୍ବନ କରିବା ଜରୁରୀ ଅଟେ। ରାଜ୍ୟରେ ତଳମୁହାଁ କରୋନା, ରାଜଧାନୀରେ ବି କମୁଛି ସଂକ୍ରମଣ। ନିୟମିତ ଭାବେ 1000 ଉପରେ ରହୁଥିବା ଖୋର୍ଦ୍ଧା ଜିଲ୍ଲାରେ ଶୁକ୍ରବାର କୋଭିଡ ସଂକ୍ରମିତଙ୍କ ସଂଖ୍ୟା ରହିଛି 513। ସେହିପରି ରାଜ୍ୟରେ ତୃତୀୟ ଲହରର ପ୍ରାୟ 27 ଦିନ ପରେ 3000 ତଳକୁ ଖସିଲା କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଶୁକ୍ରବାର ରାଜ୍ୟରେ ଦୈନିକ ନୂଆ ପଜିଟିଭ ସଂଖ୍ୟା 2697 ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଉଭୟ ରାଜ୍ୟ ଓ ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି। ତା ସହିତ ପଜିଟିଭିଟି ରେଟ୍ ବି 5% ତଳକୁ ଖସିଛି। ଦେଶରେ ଧୀରେ ଧୀରେ କୋଭିଡ ପଜିଟିଭିଟି ସଂଖ୍ୟା 10% ତଳକୁ ଖସିଛି, ଯାହା ସମସ୍ତଙ୍କ ପାଇଁ ଆଶ୍ୱସ୍ତିର ଖବର। ତେବେ ମାର୍ଚ୍ଚ ଶେଷ ସୁଦ୍ଧା ଏହି ପଜିଟିଭିଟି ରେଟ୍ ନଗଣ୍ୟ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି।
ରାଜ୍ୟରେ ପଜିଟିଭିଟି ରେଟ୍ 5% ତଳକୁ ଏବଂ ଦେଶରେ 10% ତଳକୁ ଆସିଲାଣି ଏବଂ ଆଶା ରହୁଛି ଆମେ ମାର୍ଚ୍ଚ ମାସ ସୁଦ୍ଧା ତୃତୀୟ ଲହରୁ ସମ୍ପୂର୍ଣ୍ଣ ରୂପେ ବାହାରି ସାରିଥିବା। କିନ୍ତୁ ବିପଦ ଟଳି ନାହିଁ। ଆମେ ଯଦି ମୃତ୍ୟୁ ସଂଖ୍ୟା ଦେଖିବା, ଆମ ଦେଶରେ ବଢ଼ିବାରେ ଲାଗିଛି। ଆମ ଦେଶ ଅପେକ୍ଷା ଆମେରିକାର ମୃତ୍ୟୁ ସଂଖ୍ୟା ଆହୁରି ଚିନ୍ତାର ବିଷୟ। ଡେଲ୍ଟା ସମୟରେ ତାଙ୍କର ଦୈନିକ ମୃତ୍ୟୁ ସଂଖ୍ୟା 2000 ପାଖାପାଖି ଥିଲାବେଳେ ଏବେ ଓମିକ୍ରନ୍ ଲହରୀରେ ଦୈନିକ ମୃତ୍ୟୁ ସଂଖ୍ୟା 3000 ପାଖାପାଖି ପହଞ୍ଚିଲାଣି। ତ ଆମେ ଜାଣୁଛେ, ଯଦିଓ ଭାଇରସ ଏତେ ଘାତକ ରୋଗ କରୁନି, ଏତେ ଲୋକ ହସ୍ପିଟାଲାଇଜ ହେଉନାହାନ୍ତି, କିନ୍ତୁ ଭାଇରସ ଦୁର୍ବଳ ନୁହେଁ। କୋଉ ମୁହୂର୍ତ୍ତରେ ସକ୍ରିୟ ହୋଇପାରେ କିମ୍ବା ସଂକ୍ରମଣ ବୃଦ୍ଧି ପାଇପାରେ।
କରୋନା କମୁଥିବା ବେଳେ ଏକ୍ସପର୍ଟଙ୍କ ମତରେ ଏତିକିରେ ଆଶ୍ୱସ୍ତି ଅନୁଭବ କରିବା ଅନୁଚିତ। ଯେକୌଣସି ମୁହୂର୍ତ୍ତରେ ବି ଚତୁର୍ଥ ଲହରୀ ଆରମ୍ଭ ହୋଇପାରେ। ଅନ୍ୟପଟେ କୋଭିଡ ଭୂତାଣୁ ବାରମ୍ବାର ରୂପ ପରିବର୍ତ୍ତନ କରୁଛି, ଯାହା ଭୂତାଣୁର ଧର୍ମ। ସେହି ଦୃଷ୍ଟିରୁ ଚତୁର୍ଥ ସଂକ୍ରମଣ କେତେବେଳେ ବି ଆସିଯାଇପାରେ, କାରଣ ବିଶ୍ୱର ଏକାଧିକ ରାଷ୍ଟ୍ରରେ ଏମିତି ସ୍ଥିତି ଧୀରେ ଧୀରେ ସାମ୍ନାକୁ ଆସୁଛି। ତେଣୁ ଏଥିପାଇଁ ପୂର୍ବ ଭଳି କୋଭିଡ ନିୟମ ପାଳନ କରିବା ଜରୁରୀ ହୋଇପଡ଼ିଛି।
କରୋନା ଯେମିତି ଗୋଟେ ଭୂତାଣୁ ଅତି ସହଜରେ ରଙ୍ଗରୂପ ବଦଳାଏ, ନୂଆ ନୂଆ ଷ୍ଟ୍ରେନ୍ ହେଇ ଆସି ଆମକୁ ଆକ୍ରାନ୍ତ କରୁଛି। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ଷ୍ଟ୍ରେନ୍ ଆସି ପହଞ୍ଚିବ, ତାହାର ଆକଳନ କରିବା ବି କଷ୍ଟକର। ଅଲରେଡ଼ି ଗୋଟେ ସିରିୟସ୍ ଭେରାଇଟି, ଯେଉଁଟାକି ଓମିକ୍ରନ୍ଠୁ ବି ଆଉ ବେଶୀ ପରିମାଣରେ ଯେଉଁ ସଂକ୍ରମଣ କରୁଛି, ସେଇଟା ଆସି ପହଞ୍ଚିଗଲାଣି ଅନେକ ଦେଶରେ ଏବଂ ହୁଏତ ଭାରତବର୍ଷରେ ବି ସେଇଟା ଚଳପ୍ରଚଳ କରୁଥିବ। ସେଥିପାଇଁ ଆମର ଦୁଇଟି ଜିନିଷ ଜାଗ୍ରତ ରହିବା ଦରକାର: ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିବା। ଦ୍ୱିତୀୟରେ ହେଲା ଯେ ଭ୍ୟାକ୍ସିନ୍ ନେବା।
ଡାକ୍ତରଙ୍କ ମତରେ ପୂର୍ବ ତିନୋଟି କୋଭିଡ ଲହରୀରେ ଆମେ ସତର୍କତା ଅବଲମ୍ବନ କରିଆସିଛୁ। ସେହି ଦୃଷ୍ଟିରୁ ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି। ତେଣୁ ଆମ ଆଚରଣ ଉପରେ ନିର୍ଭର କରୁଛି କୋଭିଡର ଚତୁର୍ଥ ସଂକ୍ରମଣ ଲହରୀର ଭୟାବହତା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।